ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆସନ୍ତୁ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଓ 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳେ ଏକ ଭାଗଶେଷ ରହେ, ମାତ୍ର ଏହା 7 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? ଆସନ୍ତୁ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, କେଉଁ ସଂଖ୍ୟାକୁ ମାନେ ଗୁଣିତକ, କ୍ଷୁଦ୍ରତମ ମାନେ ଲଘିଷ୍ଠ, 10 ଆଉ 15 ଅଛନ୍ତି ମାନେ ସାଧାରଣ, ତାମାନେ ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବା, ଲସାଗୁ ବାହାର କରିବା। ତ 10 ଦ୍ୱାରା ଭାଗ କଲେ ଏକ ଭାଗ ଶେଷ, 15 ଦ୍ୱାରା ଭାଗ କଲେ ଏକ ଭାଗ ଶେଷ। ଆ କତିରେ ଆମେ ପହଞ୍ଚିବା କେମିତି? ଆ ପାଖରେ 10 ଏବଂ 15 ଦ୍ୱାରା ଯିଏ ଭାଗ ହେଇପାରୁଥିବ, ମାନେ ସେମାନଙ୍କ ଲସାଗୁ, 10 ଆଉ 15ର ଲସାଗୁ ହେଉଛି 30। ପ୍ରତ୍ୟେକ ସ୍ଥଳେ ସମାନ ଭାଗଶେଷ ଅଛି, ତାହେଲେ ଆନ୍ସର୍ କେତେ ହେବ? 1 ମିଶିବ। ପ୍ରତ୍ୟେକ ସ୍ଥଳେ ଏକ ଭାଗଶେଷ ସମାନ ଅଛି ତ ମିଶିବ, ଅଲଗା ଅଲଗା ଥିଲେ ସେମାନଙ୍କ ଗ୍ୟାପ୍ଟା ଫେଡ଼ା ହେଇଥାନ୍ତା। 30 ପ୍ଲସ୍ 1 31। କିନ୍ତୁ ଏଇ 31 ସଂଖ୍ୟାଟା କ'ଣ 7 ଦ୍ୱାରା ପୁନର୍ବିଭାଜ୍ୟ? ତାମାନେ ନା, ଇଏ ଆମ ଆନ୍ସର୍ ନୁହଁ। ପୁଣି ଫେରି ଆସିବା ଯେଉଁଠି ସେମାନେ ଛିଣ୍ଡୁଛନ୍ତି ବା ବିଭାଜିତ ହେଉଛନ୍ତି। ନେକ୍ସଟ ସଂଖ୍ୟା 30ଟା ଆନ୍ସର୍ ହେଲାନି। 10 15 ଦ୍ୱାରା ନେକ୍ସଟ କିଏ ଭାଗ ହେଇପାରିବ ନା 30ର 2 ଗୁଣ 60, ପ୍ରତ୍ୟେକ ସ୍ଥଳେ ଏକ ଭାଗ ଶେଷ, ପ୍ଲସ୍ 1 61, ତଥାପି 7 ଦ୍ୱାରା ବିଭାଜ୍ୟ ହେଉନି। 30ର 3 ଗୁଣ 90 ପ୍ଲସ୍ 1 91, ଏଇଠି 7 ଦ୍ୱାରା ବିଭାଜ୍ୟ ହେଇଯାଉଛି। 91 ହେଉଛି ଆମର ଆନ୍ସର୍।